ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଡକ୍ଟର APJ Abdul Kalam ବଡ଼ ସୁନ୍ଦର କଥା କହିଥିଲେ ଯେ ସ୍ୱପ୍ନ ସେୟା ନୁହେଁ ଯାହାକୁ ଶୋଇକି ଦେଖା ହୁଏ, ସ୍ୱପ୍ନ ସେୟା ଯାହାକୁ ଦେଖିଲା ପରେ ଆମକୁ ଶୋଇବା ମହଙ୍ଗା ପଡ଼େ ବା ଆମେ ଶୋଇପାରେନି। सपने वो नहीं जो हम सोते हुए देखते हैं, सपने वो है जो हमें सोने नहीं देता है। ସଫଳତାର କେଉଁ ସର୍ଟକଟ୍ ବାଟ ନାହିଁ। ସଫଳତା କେବଳ କଡ଼ା ପରିଶ୍ରମ ଦ୍ୱାରା ହିଁ ସମ୍ଭବ ହୋଇଥାଏ, ଯେଉଁଠି ନିରନ୍ତର ପ୍ରୟାସ, ପରିଣାମକୁ ଆଶା ନ କରିକି। କୌଣସି ଅବସର କେବେ ବି ତା ନିଜ ହିସାବରେ ଆପଣଙ୍କ ପାଖକୁ ଆସେନି। ଅବସର ତିଆରି କରିବାକୁ ପଡ଼େ, ଅବସର ବନେଇବାକୁ ପଡ଼େ। ଅସଫଳତା କେବଳ ହାର ମାନି ଯାଇଥିବା ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ। ଅସଫଳତା ଶବ୍ଦ ସେଇ ମଣିଷମାନଙ୍କ ଡିକ୍ସନାରୀରେ ନଥାଏ ଯେଉଁମାନେ ସବୁବେଳେ ନିରନ୍ତର ପରିଶ୍ରମ କରି ଚାଲନ୍ତି। ଜୀବନରେ ସବୁ କଠିନ ପରିସ୍ଥିତିରେ ନିଜକୁ କମଜୋର ଭାବୁଥିବା ମଣିଷଟି ସବୁବେଳେ ହାରିଯାଏ। ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ଯିଏ ନିଜକୁ ସୁଦୃଢ଼ କରେ, ସେ ହିଁ ଜୀବନରେ ସଫଳ ହୁଏ। ପ୍ରତିଟି ସକାଳ ଗୋଟେ ଛୋଟ ସକାରାତ୍ମକ ବିଚାରଧାରା ସହିତ ଆରମ୍ଭ କରନ୍ତୁ। ନା ତ କେଉଁ ଡ୍ୟାନ୍ସ ରିଲ୍ରେ, ନା ତ କେଉଁ ଅଯଥା ରିଲ୍ ସହିତ ଆରମ୍ଭ କରନ୍ତୁ। ଗୋଟେ ପଜିଟିଭ୍ ଥଟ୍ ସହିତ ପ୍ରତି ସକାଳକୁ ଆରମ୍ଭ କରନ୍ତୁ, ଦେଖିବେ ଜୀବନ କେତେ ସହଜ ହେଇଯିବ। ସମୟକୁ ବର୍ବାଦ କରିବା, ଅଯଥାରେ ହରେଇ ଦେବା, ଇଏ ତ ଜୀବନର ବଦନାମୀର ଶୁରୁଆତ, ଜୀବନକୁ ନଷ୍ଟ କରିବାର ଶୁରୁଆତ। ପ୍ରତିଟି ମଣିଷକୁ ଗୋଟେ ସକାରାତ୍ମକ ବିଚାରଧାରା ସହିତ ବଞ୍ଚିବାର ଅଛି, ତାହେଲେ ଜୀବନ ସହଜ ଆଉ ସରଳ ହେଇଯିବ। 4 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଶନିବାର, ତିଥି କୃଷ୍ଣପକ୍ଷ ଚତୁର୍ଥୀ, ଦିବା 12ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ଧନିଷ୍ଠା, ଦିବା 1:41 ପର୍ଯ୍ୟନ୍ତ, ପରେ ଶତଭିଷା। ତେବେ ଆଜି ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 12 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6ଟା 29। ଯୋଗିନୀ ବାସ କରିବେ ନୈଋତ୍ୟ, ଦିବା 12ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 37 ମିନିଟ୍ ପର୍ଯ୍ୟନ୍ତ ଘାତତିଥି, ପରେ ବୃଷକନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। ବୃଷସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି, ଦିବା 1:41 ପର୍ଯ୍ୟନ୍ତ, ପରେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ନାସ୍ତି, ଘାତକରଣ ନାସ୍ତି, ଦିବା 12ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:08 ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 36ରୁ ଉଷା 4ଟା 24, ଅଭିଜିତ ମୁହୂର୍ତ୍ତ ଦିବା 11ଟା 24ରୁ ଦିବା 12ଟା 18, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 17ରୁ ସନ୍ଧ୍ୟା 6ଟା 41। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 31ରୁ ଦିବା 10ଟା 11, ଗୁଳିକା କାଳ ପ୍ରାତଃ 5ଟା 12ରୁ ପ୍ରାତଃ 6ଟା 52, ଯମଘଣ୍ଟ କାଳ ଦିବା 1:30ରୁ ଦିବା 3ଟା 10। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ଚାରିୟଟ୍। ଆଜି ଆପଣ ବହୁତ ବେଶୀ ରାଗକୁ କଣ୍ଟ୍ରୋଲ କରିବା ଦରକାର, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଦରକାର। ଆପଣଙ୍କ ପାଇଁ ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଦିନରେ ଆପଣ ବହୁତ ବେଶୀ ପ୍ରୟାସ କରିବେ, ପ୍ରୟାସରେ ଆପଣ ସଫଳ ମଧ୍ୟ ହେବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ, କିନ୍ତୁ ତରବରିଆ ଭାବରେ କୌଣସି ଖର୍ଚ୍ଚ ନ କଲେ ଭଲ କଥା। ଆପଣଙ୍କ ପାର୍ଟନରଙ୍କ ସହିତ ବେଶୀ କିଛି ଯୁକ୍ତି ତର୍କ ନ କଲେ ଭାରି ଭଲ। ହେଲ୍ଥର ଇସ୍ୟୁଜ୍ କିଛି ଦେଖା ଦେଇପାରେ, ଆପଣ ତାର ବଢ଼ିଆ ସେ ଖୟାଲ ନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଦରକାର। ଆଜି ଆପଣଙ୍କୁ କେହି ଯଦି ନିଜ ହିସାବରେ କିଛି ଆଡ଼ଭାଇସ୍ ଦେଉଛି ଯେଉଁଟା ଆପଣଙ୍କ ଦରକାର ନାହିଁ, ତ ତାକୁ ଆପଣ ନିଅନ୍ତୁନି। ନିଶ୍ଚିତ ଭାବରେ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆଜି ପୁରା ଦିନର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର୍ ଆପଣଙ୍କ ପାଇଁ କେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଗୋଟେ ଆରାମ ଭରା ଜୀବନ ଆମେ କହିପାରିବା। ଆଜିର ଦିନରେ ଆପଣ ଯେମିତି ଚାହୁଁଛନ୍ତି ସେମିତି ଗୋଟେ ଭଲ ଥିଙ୍କିଂ ସହିତ, ଭାବନା ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଅନେକ ଭଲ ପାଇବା ମଣିଷ ଆପଣଙ୍କ ସହିତ।
କନେକ୍ଟ ହୋଇପାରନ୍ତି। ଆଜିର ଦିନରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ବହୁତ ବେଶୀ ଭଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଭଲ ରହିଲେ ମଧ୍ୟ ନିଜ ସୁଖ ସୁବିଧା ପାଇଁ ଆପଣ କିଛି ଖର୍ଚ୍ଚ କରିବାର ମୁଡ଼୍ ବି ରଖିପାରନ୍ତି। କିଛି ଅଯଥା ଖର୍ଚ୍ଚରେ ମଧ୍ୟ ପଶିପାରନ୍ତି। ଆଜି ଆପଣଙ୍କ ଲାଇଫ୍ ପାର୍ଟନର, ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତିଟି କଥାକୁ ରଖିବେ, ଜିଦ୍ଦିକୁ ପୂରଣ କରିବେ। ଆଜି ଆପଣଙ୍କର ଦେହ ତ ଭଲ ରହିବ, କିନ୍ତୁ ପେଟ ଜାତୀୟ ରୋଗ କିଛି ଆସିପାରେ। ଆଜି ଆପଣ ମନଲାଖି ଭୋଜନ ଖାଇବାକୁ ପାଇବେ। ଆଜିର ଦିନରେ ଆପଣ କୌଣସି ଗରିବ ଲୋକକୁ କିଛି ଖାଇବା ଦାନ କରିବେ ପ୍ରତିକାର ସ୍ୱରୂପ। ଏସ୍ ଆପଣଙ୍କ ପାଇଁ ଲକି ଲେଟର୍। ଦିନର ସମୟ ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଲଭର୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମସ୍ତି ମଜାକ ଭରା ଦିନ ରହିବ। ଆଜିର ଦିନରେ କିଛି କନଫ୍ୟୁଜନ୍ ଥିଲା, ତାହା ଦୂର ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କ ପ୍ରିୟ ମଣିଷ ସହିତ ଅନେକ ଭଲ ସମୟ ଆପଣଙ୍କୁ କାଟିବାର ସୁଯୋଗ ଦେବ। ଆପଣଙ୍କ ମନରେ ଆଜି ପାଠପଢ଼ା ପ୍ରତି ଆଗ୍ରହ ମଧ୍ୟ ତିଆରି ହେବ। ଆଜିର ଦିନରେ ଆପଣ କିଛି ଅନଲାଇନ୍ ସପିଂ କରିପାରନ୍ତି। ଅନଲାଇନ୍ ସପିଂର ମୁଡ଼୍ ଆପଣଙ୍କ ପାଖରେ ଆସିପାରେ। ଆଜି ଆପଣଙ୍କୁ ଆପଣଙ୍କ ପ୍ରିୟ ମଣିଷ କିଛି ଫିନାନ୍ସିଆଲ ହେଲ୍ପ ମଧ୍ୟ କରିପାରନ୍ତି। ଆଜିର ଦିନରେ ନିଜର ମନର ମଣିଷଙ୍କ ସହିତ ଆପଣ ବହୁତ ବେଶୀ ଭଲ ସମୟ କାଟିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ବେକରେ କିଛି, କାନ୍ଧରେ କିଛି ପେନ୍ ହେବାର ସମ୍ଭାବନା ରହିଛନ୍ତି। ଆଜି କିଛି ପୁରୁଣା ବନ୍ଧୁଙ୍କ ସହିତ ମେସେଜରେ କଥା ହେଇପାରନ୍ତି। ନିଶ୍ଚିତ ଭାବରେ ଆଜି ଶିବ ଦର୍ଶନ କରନ୍ତୁ। ଏସ୍ ଆପଣଙ୍କ ପାଇଁ ଲକି ଲେଟର୍। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ମୁନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ସନ୍ଧ୍ୟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର୍ ଆପଣଙ୍କ ପାଇଁ ଏସ୍। ତେବେ ଆଜି ଭାବନାମାନଙ୍କୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। କୌଣସି ଭାବନାରେ ନିଜକୁ ବାନ୍ଧି ଦିଅନ୍ତୁନି। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯାହା କରିପାରିବେନି, ସେ ଦିଗରେ ଧ୍ୟାନ ନ ଦେବା ଦରକାର। ଆଜିର ଦିନରେ ଯାହା ଆରମ୍ଭ କରିବା କଥା, ଜଲ୍ଦି ଆରମ୍ଭ କରନ୍ତୁ। ନିଜ ଉପରେ ଭରସା ରଖିବା ନିହାତି ଦରକାର। ଆଜି ଆପଣଙ୍କୁ କିଛି କାଳ ଟିକେ ମନ କଷ୍ଟ ଲାଗିଲା ଭଳି, ମନ ଖରାପ ଲାଗିଲା ଭଳି ଦେଖା ଦେଇପାରେ। କୌଣସି ଅଯଥା ଜିନିଷ କିଣନ୍ତୁନି, ଯେଉଁଥିରେ ଅର୍ଥର ଅପବ୍ୟବହାର କରନ୍ତୁନି। ଆଜି ଆପଣଙ୍କ ଉପରେ ଆପଣଙ୍କ ପାର୍ଟନର ସନ୍ଦେହ କରିପାରନ୍ତି। ଆଜି ଆପଣଙ୍କ ଫୋନ୍ ଚେକ୍ କରିବାର ନବତ ଆସିପାରେ। ହେଲ୍ଥର କେୟାର ନେବେ। ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାକୁ ପଡ଼ିବ। ସିଂହ ରାଶି। ସିଂହ ରାଶିକୁ ଦେଖନ୍ତୁ, କାର୍ଡ଼ ଆସୁଛନ୍ତି ଦ ସନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଲକି ଲେଟର୍ ଆପଣଙ୍କ ପାଇଁ ଟି। ପ୍ରଭାତର ସମୟ, ସୂର୍ଯ୍ୟ ଉଦୟ ସମୟଠୁ 2 ଘଣ୍ଟାର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆଜି ଆପଣ ଅନେକ ଖୁସିର ମାହୋଲ ଭିତରେ ରହିବେ। ପ୍ରତ୍ୟେକ କାମ ପୁରା କରିବାର ଏକ ଅଜବ ନିଶା ଆପଣଙ୍କ ଭିତରେ ରହିବ। ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କ ପ୍ରଶଂସା ଗାନ କରିବେ, ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼େଇବେ। ଆଜି ଆପଣଙ୍କ କ୍ୟାରିୟର ବହୁତ ବେଶୀ ଭଲ ଫଳ ଦେବ ଆପଣଙ୍କୁ। ଯେଉଁ କାମ ଅନ୍ୟମାନେ କରିପାରିବେନି, ଆପଣ ସେ କାମ କରିକି ଦେଖେଇବେ। ଆଜି ଆପଣଙ୍କ ଭିତରେ ଉତ୍ସାହ, ଆଗ୍ରହ ସବୁକିଛି ରହିବ। ଆଜିର ଦିନରେ ଇନକମ୍ ବି ଆପଣଙ୍କର ବହୁତ ବେଶୀ ଭଲ ହେବ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆଜି ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଫିଦା ହେଇଯିବେ, ଆପଣଙ୍କ ପ୍ରଶଂସା ବି କରିବେ, ଆପଣଙ୍କ ଉପରେ ଖୁସି ବି ହେବେ। ଆଜି ଦିନରେ ବେଶୀ ଖରାକୁ ନ ବାହାରିଲେ ଭାରି ଭଲ କଥା। ଆଜି ଆପଣଙ୍କୁ ବହୁତ ବେଶୀ ତାରିଫ ମିଳିବ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ କିଛି ଅର୍ଘ୍ୟ ପ୍ରଦାନ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 6, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ ହର୍ମିଟ୍ କାର୍ଡ଼ ଏଇ କଥା କୁହନ୍ତି ଯେ ଆପଣଙ୍କୁ ଟିକେ ମନ ଉପରେ ନିୟନ୍ତ୍ରଣ କରିବାର ଅଛି। ଲକି ଲେଟର୍ ଆପଣଙ୍କ ପାଇଁ ଏ। ଇଭିନିଂର ସମୟକୁ ଟିକେ ଆଭଏଡ଼ କରିବେ। ଆପଣଙ୍କ ମନକୁ ସ୍ଥିର ରଖିବେ। ନିଜ ଭିତରେ ଯାହା ଆସୁଛି ସେଟା ହିଁ କରନ୍ତୁ। କାହା ବୁଦ୍ଧିରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଦ ହର୍ମିଟ୍ ଏଇ କଥା କହନ୍ତି ଯେ ଆପଣଙ୍କୁ ଆଜିର ଦିନରେ ଆପଣଙ୍କ ଭିତରେ ଯେତେ ଆପଣଙ୍କର ଅଧୁରାପଣକୁ ଅନ୍ୟମାନେ ବାହାର କରିବେ, ସେ ଅଧୁରାପଣକୁ ଆପଣ ସ୍ୱାଗତ କରନ୍ତୁ। ଆଜିର ଦିନରେ ଯେମିତି ଲାଗିବ ଆପଣଙ୍କ ସପୋର୍ଟେଡ଼ କେହି ନାହାନ୍ତି, କିଛି ଦୋସ୍ତ, କିଛି ବନ୍ଧୁଙ୍କଠୁ ଆପଣଙ୍କୁ କିଛି ନକାରାତ୍ମକ ସୱାଲ ବା ନକାରାତ୍ମକ ଆନ୍ସର୍ ମିଳିପାରେ। ଆଜିର ଦିନରେ ଆଖିକୁ ନେଇକି କିଛି ସମସ୍ୟା ତିଆରି ହୋଇପାରେ। ଆଜି ନିଶ୍ଚିତ ଭାବରେ କୌଣସି ବରଗଛ ମୂଳେ କିଛି ପଞ୍ଚାମୃତ ଅର୍ପଣ କରିଦିଅନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା।
ଆଜି ଆପଣଙ୍କୁ କିଛି ନୂତନ ଦାୟିତ୍ୱ ମିଳିପାରେ। ଘର ଭିତରେ ବନ୍ଧୁମାନଙ୍କ ସହିତ କିଛି ଛୋଟ ମୋଟ କଥାକୁ ନେଇ ଯୁକ୍ତିତର୍କ ଆସିପାରେ। ଆପଣଙ୍କ କଥା କେହି ଶୁଣୁ କି ନ ଶୁଣୁ, ଆପଣଙ୍କୁ କିନ୍ତୁ ଅନ୍ୟମାନଙ୍କ କଥା ଶୁଣିବାକୁ ପଡ଼ିପାରେ। ଅଫିସରେ କୌଣସି ପଲିଟିକ୍ସରେ ବା ସାଙ୍ଗମାନଙ୍କ ସହିତ କୌଣସି ପଲିଟିକ୍ସ ରାଜନୀତିରେ, ଅଯଥା ରାଜନୀତିରେ ଆପଣ ପଶିବେ ନାହିଁ। ଆର୍ଥିକ ଦିଗକୁ ଆପଣ ଟିକେ ଜଗି ରଖି ଆଜି ଦିନରେ କାଟିବେ, କିନ୍ତୁ ଆଜି କିଛି ଅର୍ଥ ପ୍ରାପ୍ତି ଘଟିପାରେ। ଆଜିର ଦିନରେ ଆପଣ ନିଜର ସମ୍ପର୍କରେ କେବେ କହିବେନି ମୁଁ ଏଇଟା କରିଛି ବୋଲି, ସେଟା କହିଲେ ଆପଣଙ୍କର ଗଡ଼ବଡ଼ ହେଇପାରେ। ଆଜି ଆପଣ ଉଚ୍ଚ ଜାଗାକୁ ଚଢ଼ିବା ପୂର୍ବରୁ ଟିକେ ଭାବିଚିନ୍ତି ଚଢ଼ିବେ। ଆପଣ କୌଣସି ସରକାରୀ କାମ, କିଛି ସରକାରୀ କାମରେ ଆପଣଙ୍କୁ କିଛି ସଫଳତା ମିଳିବ, କିନ୍ତୁ କିଛି ବେଶୀ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି କାର୍ଡ଼ ଅଫ୍ ଡେଥ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ହଠାତ୍ ଆପଣଙ୍କୁ ମନ ଟିକେ ବିଚଳିତ ହେଇପାରେ, ସତର୍କ ରୁହନ୍ତୁ। ଆଜିର ଦିନରେ ଅପ୍ରତ୍ୟାଶିତ ଭାବରେ କିଛି ଖବର ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନରେ ହଠାତ୍ ଆପଣଙ୍କ ନେମ୍ ଫେମ୍ର କିଛି ଉପରେ କିଛି ଆଞ୍ଚ ଆସିପାରେ। ଆପଣଙ୍କ ପଇସା ପତ୍ର, ଆର୍ଥିକ ଦିଗ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ହେଲ୍ଥକୁ ନେଇ କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ପୁରୁଣା କଥାକୁ ନେଇକି ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କ ସହିତ ଝଗଡ଼ା କରିବାକୁ ଅଡ଼ି ବସି ପାରନ୍ତି। କିଛି ପୁରୁଣା ବେମାର ଯେଉଁଟା ଯାହାର ଦେଖା ଦର୍ଶନ ନଥିଲା, ଆଜି ହଠାତ୍ ବାହାରି ଯାଇପାରେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଯଦି କୌଣସି ଗୋଟେ ଟେନସନ୍ରେ ଅଛନ୍ତି, ଘରୁ ବାହାରକୁ ନ ଯାଇକି ଘର କାମରେ ମନ ଦିଅନ୍ତୁ। ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ଧନୁରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣଙ୍କ ମନ ଟିକେ ଶାନ୍ତ ଲାଗିବ। ଆଜି ମନ୍ଦିର ଯିବାକୁ ଇଚ୍ଛା ହେବ। ଆପଣଙ୍କ ମନରେ ମୁଖମଣ୍ଡଳରେ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରା ଦେଖିବାକୁ ମିଳିବ। ଆଜି ଯିଏ ଯାହା କହିଲେ ଆପଣଙ୍କ ଭିତରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ ଯେ ମୋତେ ସମସ୍ତଙ୍କୁ କ୍ଷମା କରିଦେବାର ଅଛି। ଆଜି ଆପଣଙ୍କୁ ପାଠପଢ଼ାରେ ବେଶୀ ଧ୍ୟାନ ଦେଇପାରନ୍ତି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବୁଝି ସୁଝି ସବୁ କଥାର ଆନ୍ସର୍ ଦେଇପାରନ୍ତି। ଆଜି ଆପଣ ଫିନାନ୍ସିଆଲି ମଧ୍ୟ ବ୍ଲେସ୍ଡ ହେବେ। ଅଲଗା ଖର୍ଚ୍ଚଠୁ ନିଜକୁ ବଞ୍ଚେଇକରି ଆଗକୁ ବଢ଼ିପାରନ୍ତି। ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲ ଅଣ୍ଡରଷ୍ଟାଣ୍ଡିଂ, ଭଲ କଥା ମିଶିବାର କଥା ଆସିପାରେ। ଆଜି ଆପଣ ସ୍ୱାସ୍ଥ୍ୟ ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଆପଣ ପାଣି ଜାତୀୟ ଦ୍ରବ୍ୟ ଖାଇବାକୁ ବେଶୀ ପସନ୍ଦ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାକୁ ବାଧ୍ୟ କରିପାରେ। ନିଶ୍ଚିତ ଭାବରେ ଆଜି ଚନ୍ଦନ ଆଉ ହଳଦୀର ତିଲକ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ପାଇଁ ଆପଣଙ୍କ ଲକି ଲେଟର୍ ଏ ଏବଂ ଆଜି ଆପଣ ନାଇଟ୍ର ଟାଇମ୍କୁ ବେଶୀ ଉପଯୋଗ କରିବେ ନାହିଁ। ଦିନର ସମୟ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆପଣ ଭିତରେ ଯେଉଁ କଥା ଆସୁଛି, ସେଇ କଥାରେ ହିଁ ଯାଆନ୍ତୁ। କାହା କଥାରେ ଆପଣ କିଛି ନିଷ୍ପତ୍ତି ଯଦି ନେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବେଶୀ ଖରାପ ରହିବ। କିଛି ଲୋକ ମିଠା କଥାରେ ଆପଣଙ୍କୁ ଫସାଇବାକୁ ଚେଷ୍ଟା କରିପାରନ୍ତି, ସେଇଠୁ ଟିକେ ସତର୍କ ରହିବେ। ଆଜି ଆପଣ କୌଣସି ବି କାମକୁ ଏବେ କରିବିନି, କାଲି କରିବି, ଆଉ ଟିକେ ଗଲେ କରିବି, ଏମିତି ମାନସିକତା ଭିତରେ ରହିପାରନ୍ତି। ଯଦି ଏମିତି କରୁଛନ୍ତି, ତେବେ ଆପଣ ହଇରାଣ ହେଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ଦିଗକୁ ନେଇ ଟିକେ ଲୋଭ ଆଉ ଆସକ୍ତି ଆପଣଙ୍କ ମନକୁ ଆସିପାରେ। ତାକୁ ଟିକେ କାଢ଼ିକି ଫୋପାଡ଼ି ଦେବେ। ଯାହା ଅବାସ୍ତବ, ସେଇଥିରେ ଆପଣ ପଇସା ଲଗିବେନି। ହେଲ୍ଥର ଟିକେ କେୟାର ନେବେ। ଆପଣ ଯଦି କିଛି ନଶା ନିଅନ୍ତି, ସେଠୁ ଟିକେ ଦୂରେଇକି ରହିବେ। ନିଶ୍ଚିତ ଭାବରେ ହନୁମାନ ଦର୍ଶନ ଆଜି କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଷ୍ଟାର। ଶୁଭ ଅଙ୍କ 9, ଶୁଭ ରଙ୍ଗ coffee colour, lucky letter A। ମର୍ଣ୍ଣିଂର time ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜି ଆପଣ ଇଚ୍ଛା ଯାହା ବି ଅଛି, ତାହା ଆପଣଙ୍କର ପୂରଣ ହେଇପାରେ। ଆଜି ଆପଣ ବହୁତ ବେଶୀ ସମସ୍ୟାକୁ ସମାଧାନ କରିବାର ସୂତ୍ର ଅର୍ଜନ କରିପାରନ୍ତି। ବହୁତ ବଡ଼ ବଡ଼ ଇଚ୍ଛା ଆଜି ଦିନରେ ସାଧିତ ହେଲା ଭଳି ଆପଣଙ୍କୁ ଅନୁଭବ ହେଇପାରେ। ଆପଣ ଭାଗ୍ୟ ଆପଣଙ୍କ ସାଥ ଦେଇପାରେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। କିଛି ଅଟକିଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଆପଣଙ୍କୁ ଆପଣଙ୍କ ଲାଇଫ୍ ପାର୍ଟନର ସହିତ ବହୁତ ବେଶୀ ଭଲ ସମୟ କଟିବ। ଯେଉଁମାନେ ମ୍ୟାରିଡ଼ ଅଛନ୍ତି, ସେମାନଙ୍କ ପାଇଁ କିଛି ଭଲ ସୁଯୋଗ ମିଳିବ। ମାନସିକ, ଶାରୀରିକ ସବୁ ସ୍ତରରେ ଆଜି ଆପଣ ବହୁତ ଭଲ ଫିଲ୍ କରିବେ। ଆପଣ ଆଜି ବହୁତ ବଡ଼ ମଣିଷଙ୍କ ସହିତ ମିଶିବାର ଅବସର ପାଇପାରନ୍ତି। ଆଜି ଆପଣ ମା ଲକ୍ଷ୍ମୀଙ୍କୁ ଗୋଟେ ପଦ୍ମଫୁଲ ଅର୍ପଣ କରିନିଅନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଫୁଲ୍। ଆଜି ଆପଣ କୌଣସି ପ୍ରକାର ଯେଉଁଟା କହନ୍ତି ଲାପରବାହୀ ବା ଆପଣ ଏମିତି କିଛି କଥା ନିଷ୍ପତ୍ତି ନେବେନି ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ଖରାପ ହେବ। ଆଜି ଆପଣ ସେଇ ନିଷ୍ପତ୍ତି ନିଅନ୍ତୁ ଯାହା ନେବା ଦରକାର। କିଛି ନ ଭାବି କେଉଁଠି ବି ଆପଣ ପଇସା ଖର୍ଚ୍ଚ କଲେ ସେଇଟା ଆପଣଙ୍କ ପାଇଁ ଭୁଲଭାଲ ରହିବ। ଆଜି ଆପଣ ନିଜ ଜୀବନସାଥୀଙ୍କ ପାଖରେ ଏତେ ବେଶୀ ବି ଛୋଟ ହୁଅନ୍ତୁନି ଯେଉଁଥିପାଇଁ ସିଏ ଆପଣଙ୍କ ଉପରେ କିଛି ଏମିତି କଥା କହିବେ ଯେଉଁଟା ଆପଣ ଆଶା ବି କରିନଥିଲେ। ଆଜି ଚାଇଲ୍ଡିସ୍ ଆପଣ କ୍ୟାରେକ୍ଟରିଷ୍ଟିକ୍ ଭିତରୁ ବାହାରି ଆସନ୍ତୁ, ପିଲାଳିଆମି ଭିତରୁ। ସିଧା କଥା କହିଲେ ଆଜି ଆପଣ ଦେଖି ଚାହିଁକି ଯିବା ଆସିବା କରିବେ, ପାଦରେ ଆଘାତ ଲାଗିପାରେ। ଆପଣ ଧୀର ସ୍ଥିର ଭାବରେ ଆଜି ଦିନଟିକୁ କାଟିବେ। ଆଜି ଆପଣ ଏମିତି କିଛି ହରକତ କରିବେ, ନିଜ କାମ ଉପରେ ବି ଆପଣଙ୍କୁ ଆଜି ହସିବାକୁ ପଡ଼ିପାରେ। ଆଜିର ଦିନରେ ଆପଣ ଗୋଟେ ପିଙ୍କ କଲର୍ ରୁମାଲ ପାଖରେ ରଖନ୍ତୁ। କିଛି ଭୋଗ ବଜରଙ୍ଗବାଲିଙ୍କୁ ଅର୍ପଣ କରିକି ସେ ପ୍ରସାଦକୁ ନିଜେ ନ ଖାଇ ଅନ୍ୟମାନଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ବିବାହର ବାଧା, କ୍ୟାରିୟରରେ କିଛି ବି ବାଧାକୁ ଦୂର କରିବା ପାଇଁ ଏ ଛୋଟ ଉପାୟଟି ଆପଣଙ୍କୁ କାମ କରିପାରେ। କୌଣସି ବି ପୂର୍ଣ୍ଣିମା ଦିନ ଆପଣ ବରଗଛ ମୂଳେ 7ଟି ବରପତ୍ର ଯାହା ଝଡ଼ିଥିବ ତାକୁ ରଖିନେବେ। 7ଟି ଯାକ ପତ୍ର ଉପରେ କିଛି କିଛି ଚାଉଳ ଆପଣ ରଖିଦେଇ ପଳାଇ ଆସନ୍ତୁ। ପ୍ରଣାମ କରି କୁହନ୍ତୁ ଯେ ମୋର ବିବାହ କି ମୋ ଭାଗ୍ୟର ବନ୍ଧନ, ଯାହା ବି ଆପଣଙ୍କର କାମନା ଅଛି ଯଦି ଆପଣ କହୁଛନ୍ତି ତ କଳ୍ପବୃକ୍ଷ ତାହା ପୂରଣ କରେ। ବିଶେଷ ଭାବରେ ବିବାହରେ ବାଧା ଦୂର କରିବା ପାଇଁ ଏ କ୍ରିୟାଟି କରାଯାଏ। ପୂର୍ଣ୍ଣିମା ଦିନ 7 ମୁଠା ଚାଉଳ 7ଟି ବରପତ୍ର ଉପରେ ରଖିକି ନିଜର ଶୁଭ ବିବାହର କାମନା କଲେ ତାହା ପ୍ରାପ୍ତ ହୁଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।